ପଲଲହଡ଼ା ଉପଖଣ୍ଡ ରାଜୋଡଙ୍ଗ ପଞ୍ଚାୟତ ରାଜୋଡଙ୍ଗ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ମୋଟ 170 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଗତକାଲି ମଧ୍ୟାହ୍ନ ଭୋଜନ ଖାଇବା ପରେ ଛାତ୍ରଛାତ୍ରୀଙ୍କ ପେଟ ମୁଣ୍ଡ ସବୁ ବୁଲାଇବା ଆରମ୍ଭ ହୋଇଥିଲା। କାହାର ପେଟ କାଟୁଥିବା ବେଳେ କାହାର ତ ବାନ୍ତି ପ୍ରବଳ ହୋଇଛି। ଛୋଟ ପିଲାଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଟାଟା ଆସି ଗାଡ଼ିରେ ଖମାରୀ ସରକାରୀ ହସ୍ପିଟାଲକୁ ଆଣି ପ୍ରାଥମିକ ଚିକିତ୍ସା ଯୋଗାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ପ୍ରଶାସନ ଓ ରାଜ୍ୟ ସରକାର ଶିକ୍ଷକଙ୍କ ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଛି, କାରଣ ଖାଦ୍ୟ ଉପରେ କୌଣସି ନଜର ନାହିଁ। ଏହି ଖବର ଜାଣିବା ପରେ ସ୍ଥାନୀୟ ବିଡିଓ ଉକ୍ତ ସ୍କୁଲରେ ପହଞ୍ଚି ଏ ବାବଦରେ ଅନୁଧ୍ୟାନ କରିଥିଲେ। ଏଥିସହିତ ବିଡିଓ ମେଡିକାଲକୁ ଯାଇ ଅସୁସ୍ଥ ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିଲେ। ତେବେ ଖାଦ୍ୟ କିପରି ବିଷକ୍ରିୟା ହେଲା ସେ ନେଇ କିଛି ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଏ ବାବଦରେ ସ୍କୁଲ ତରଫରୁ କିଛି ସୂଚନା ମଧ୍ୟ ଦିଆଯାଇନାହିଁ।
ମୋ ପେଟଟା କେମିତି ହେଉଛି, ମୋ ପେଟଟା କେମିତି ହେଉଥିଲା, ମୁଣ୍ଡ ବୁଲେଇ ଦେଉଥିଲା।
କ'ଣ ହେଇଥିଲା? କ'ଣ ଖାଇଲ?
ମୁଇଁ ଭାତ ଆଉ ମିଲମିକର ସୋୟାବଡ଼ି।
କୋଉଠି ଖାଇଲ ଏଟା?
ସ୍କୁଲରେ।
ଖାଇଲା ପରେ ଏମିତି ହେଲା? ଖାଇବା ପରେ କ'ଣ ଲାଗିଲା ତମକୁ?
ଖାଇସାରିଲା ପରେ କେମିତି ଗୋଟେ ଲାଗିଲା ମୋତେ, ମୋ ପେଟଟା ଟିକେ ଟିକେ ହେଲା କେମିତି। ସେଇଠୁ ମୁଁ ଯେତେବେଳେ ସ୍କୁଲରେ ହେଲି, ଯେତେବେଳେ ଘରକୁ ଆଇଲି, ମୋ ମୁଣ୍ଡ କେମିତି ବୁଲେଇ ଦେଲା।
ତମେ କାହାକୁ କହିଲ କେମିତି ଆସିବ?
ସେଇଠୁ ମୁଁ ଯେଉଁ ମୋ ମାକୁ କହିଲି।
ମା କହିଲା ଡାକ୍ତରଖାନା ଆସିଲ? ନାଁଟା ତମର?
ମୋ ବାପା ରାଜେଶ ପରିଡ଼ା।
ପେଟ ବଥାଉଛି।
କେମିତି ଲାଗୁଛି ମାମା?
ପେଟ ବଥାଉଛି।
ଆଉ କ'ଣ ଲାଗୁଛି? ମୁଣ୍ଡ
ମୁଣ୍ଡ ହଉନି।
କ'ଣ ପାଇଁ ଏମିତି ହେଉଛି? କ'ଣ ଖାଇଲ?
ଭାତ ଖାଇଥିଲି।
କୋଉଠି ଖାଇଲ?
ସ୍କୁଲରେ।
ଭାତ ଆଉ କ'ଣ ଖାଇଲ?
ଭାତକୁ ମିଲମକର।
ଖାଇଲା ପରେ ସେମିତି ହେଉଛି?
ହଁ।
ଖାଇଲା ପରେ ଏମିତି ହେଉଛି?
ହଁ।
ହଉଛି।
ପେଟ ବଥା ହେଉଛି। କାହିଁକି ବଥଉଲି ମା? କ'ଣ ଖାଇଲୁ?
ଯେଉଁ ଭାତକୁ ମିଲମକର।
କୋଉଠି ଖାଇଲୁ?
ସ୍କୁଲରେ।
ଖାଇଲା ପରେ ଏମିତି ହେଉଛି?
ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ସନଷ୍ଟାର ଟିଭି।